ଶ୍ରୀଯୁକ୍ତ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ଏ ଯେଉଁ ୱିନିଂ ପସିବିଲିଟି କଥା ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବ ଯାହା ଆପଣ ଜୋର ଦେଉଛନ୍ତି, ଏବଂ ୟା ପଛରେ ଆମେ ଜାଣିବାକୁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି ଜିତିବା ପଛରେ ଆଧାର କ'ଣ, ବିଶେଷ ଭାବରେ ବଡ଼ ପ୍ରମୁଖ ଆଧାର କ'ଣ ବୋଲି ଆପଣ କହିବେ, କାହିଁକି ଦିଲ୍ଲୀବାସୀ ଆପଣଙ୍କୁ ଜିତେଇବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଚାଲିଛି, ଯୋଉଠି ଡବଲ ଇଞ୍ଜିନ ସରକାର ଚାଲିଛି, ଯୋଉଠି ରାଜ୍ୟରେ ବିଜେପି ସରକାର ଅଛି, ସେଠି କେନ୍ଦ୍ରର ସହଯୋଗରେ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଦିଲ୍ଲୀ ରାଜଧାନୀ ହେଇକି ବି ଯୋଉଭଳି ଭାବରେ କେଜରିୱାଲ ବାରମ୍ବାର କେନ୍ଦ୍ର ସରକାରଙ୍କର ପ୍ରତିନିଧି ବା ଏଲଜିଙ୍କ ସାଙ୍ଗରେ ଗଣ୍ଡଗୋଳ ଲଗାଇଲେ, ସବୁଦିନ ଝଗଡା କଲେ, ନିଜେ ସରକାର ଥାଇକି ଆନ୍ଦୋଳନ କଲେ, ନିଜେ ସରକାର ଥାଇକିରି ଯୋଉଭଳି ଭାବରେ ଆତଙ୍କବାଦୀଙ୍କ ସହିତ ସମର୍ଥନ ରଖିଲେ, ତେଣୁ ତାକୁ ଦିଲ୍ଲୀବାସୀ ଭୁଲୁନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯଦି ଦିଲ୍ଲୀରେ ସରକାର ଗଠନ କରେ, ତେଣୁ କେନ୍ଦ୍ର ସରକାରଙ୍କର ସମସ୍ତ ସାହାଯ୍ୟ ଯୋଉ ବ୍ୟବସ୍ଥା ଭୁଷୁଡି ଯାଇଛି ତାକୁ ସଜଡ଼ା ଯିବ। ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଯମୁନା କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଏ ସବୁକୁ ନିଶ୍ଚୟ ଭାବରେ ସଜଡ଼ା ଯିବ। ଏବଂ ଯୋଉ ବସ୍ତିରେ ଲୋକମାନେ ରହିଛନ୍ତି, ଆଜି ଦିଲ୍ଲୀକୁ କେହି କହୁନାହାନ୍ତି ଇଣ୍ଟେଲେକ୍ଚୁଆଲ ସହର କିମ୍ବା ଗୋଟିଏ ଆମ ରାଜଧାନୀ ବୋଲି। ଦିଲ୍ଲୀକୁ ସମସ୍ତେ ବସ୍ତିର ସହର କହୁଛନ୍ତି, କୁଡା ମାନେ ମଇଳା ସହର ବୋଲି କହୁଛନ୍ତି।